ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀ ରେଳ ଷ୍ଟେସନ ପରିସରରେ ବିଜେଡିର ଦୁଇ ଗୋଷ୍ଠୀ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଗାନ୍ଧିଜୀଙ୍କ ଶ୍ରୀକ୍ଷେତ୍ର ଆଗମନ ପୂର୍ତ୍ତି ଅବସରରେ ରାଲି ଆୟୋଜନ ବେଳେ ଗଣ୍ଡଗୋଳ ଏବଂ ମନ୍ତ୍ରୀ ସମୀର ଦାସ ଏବଂ ସାଂସଦ ପିନାକୀ ମିଶ୍ରଙ୍କ ଉପସ୍ଥିତିରେ ଏଭଳି ସ୍ଥିତି ଉପୁଜିଛି। ତେବେ ଘଟଣାସ୍ଥଳରେ ଆମ ପ୍ରତିନିଧି ଅଛନ୍ତି ମଧୁସୂଦନ ମିଶ୍ର, ସିଧାସଳଖ ଯିବା ମଧୁସୂଦନଙ୍କ ପାଖକୁ। ମଧୁସୂଦନ, ହାତାହାତି ପରିସ୍ଥିତି କାହିଁକି ଉପୁଜିଲା, କଣ ସୂଚନା ରହିଛି ନେଇକି?
ପୁରୀକି ଆସିଥିଲେ, ତାର ଯୋଉ ଶତବାର୍ଷିକୀ ସମାରୋହ କାର୍ଯ୍ୟକ୍ରମ ଆଜି ପୁରୀଠାରେ ଅନୁଷ୍ଠିତ ହେଉଛି।
ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, ଯୋଉ ମହାତ୍ମା ଗାନ୍ଧୀ ପୁରୀ ଆଗମନୀର ଶତବାର୍ଷିକ ଯୋଉ ସମାରୋହ ଗତକାଲିଠାରୁ ଅନୁଷ୍ଠିତ ଆରମ୍ଭ ହୋଇଥିଲା, ଆଜି ଏକ ଅଭାବନୀୟ ପୁରୀ ରେଳ ଷ୍ଟେସନରେ ଦେଖିବାକୁ ମିଳିଲା। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଉଥିଲା, ସେ ସମୟରେ ଗୋଟେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ମୁଥ ମରାମରି ଏବଂ ଠେଲାପେଲାର ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା ଏବଂ ସେ ସ୍ଥାନରେ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ ଏବଂ ମନ୍ତ୍ରୀ ସମୀର ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଉପସ୍ଥିତ ରହିଥିଲେ, ପୁରୀର ସାଂସଦ ପିନାକୀ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଉଭୟଙ୍କ ଉପସ୍ଥିତ ସମୟରେ ହିଁ ଏଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ଦୁଇ ଗୋଷ୍ଠୀ ଭିତରେ ଠେଲା ପେଲା, ମୁଥ ମରାମରିର ସ୍ଥିତି ପହଞ୍ଚିଲା। ଆମ ସହିତ ସୁଭାଶିଷ ଖୁଣ୍ଟିଆ ଅଛନ୍ତି। କଣ ପୁରାପୁରି ସ୍ଥିତି ସମ୍ପର୍କରେ କଣ କହିବା? ବିଜେଡିର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ, ଆପଣ ମଧ୍ୟ ଆକ୍ରମଣର ଶିକାର ହେଇଛନ୍ତି।
ଜୟ ଜଗନ୍ନାଥ। ଇଏ ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏଠି ଗାନ୍ଧୀଙ୍କ ପାଇଁ ସବୁ ବର୍ଗର ଲୋକ, ସବୁ ଦଳର ଲୋକ ଏଠି ଏକାଠି। ସେମିତି କିଛି ହେଇନାହିଁ। ଯେହେତୁ ଅଧିକ ଲୋକ ଥିଲେ ସେଥିପାଇଁ କି ଆଗ ପଛ ହେଇଗଲେ, କିନ୍ତୁ କୌଣସି ଧକ୍କା ପେଲା କିଛି ହେଇନି। ଗାନ୍ଧୀଙ୍କ ପାଇଁ ସର୍ବଦଳୀୟ ଲୋକ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତେ ଏକ ଆମେ ଗାନ୍ଧୀଙ୍କ ପାଇଁ।
ଗୋଟେ ଜଣା ପଡିଲା ଯେ ବିଧାୟକ ଜିନ୍ଦାବାଦ ଏବଂ ଏଭଳି ଏକ ପରିସ୍ଥିତିରେ ଯୋଉ ମୁଥ ମରାମରି ଦୃଶ୍ୟ କହୁଛି, ଭିଜୁଆଲ କହୁଛି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ସମସ୍ତେ ଏକ, କୌଣସି ମୁଥ ମରାମରି ହେଇନାହିଁ। ଗୋଟିଏ କଥା, ଅଧିକ ଲୋକ ହେଇଯିବାରୁ, ଯେହେତୁ ଛୋଟ ଜାଗାଟା ରିସେପସନ ଥିଲା, ସେଥିପାଇଁ କି ଲୋକ ଆଗ ପଛ ହେଇଗଲେ, ଠେଲାପେଲି ହେଇଗଲେ, ତେଣୁ ସେମିତି କିଛି ହେଇନାହିଁ। ଗାନ୍ଧୀଙ୍କ ପାଇଁ ଆମେ ସମସ୍ତେ ଏକ।
ତଥାପି ସ୍ଥିତି କଣ କହୁଛି?
କିଛି ସ୍ଥିତି ନାହିଁ ଆଜ୍ଞା, ସମସ୍ତେ ଗାନ୍ଧୀଙ୍କ ପାଇଁ ଆଜି ଏକ। 100 ବର୍ଷ ଆମେ ଆଜି ଖୁସି ମନଉଛୁ ଆଜ୍ଞା, ସର୍ବଦଳର ଲୋକ ଖୁସି ମନଉଛୁ। ଗାନ୍ଧୀଙ୍କ ପାଇଁ ସମସ୍ତେ ଏକ, କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ।
ପ୍ରକାରେ ଯୋଉ ବୟାନ ଦଉଛନ୍ତି, ସେ ବୟାନ ହିଁ ଆମ ଭିଜୁଆଲ ଗୋଟେ ବୟାନ ଭିନ୍ନ ରହୁଛି ଏବଂ ଭିଜୁଆଲରେ ପୁରା ସିଧାସଳଖ ଜଣା ପଡୁଛି ଯେ ଦୁଇ ଗୋଷ୍ଠୀଙ୍କ ଭିତରେ ମୁଥ ମରାମରି, ପେଲାପେଲି, ଠେଲାଠେଲି ଏଭଳି ଏକ ସ୍ଥିତି ଆସିଥିଲା। ଏବଂ ଏବେ ଆମେ ଦେଖୁଛୁ ଯେ ଶତବାର୍ଷିକ ପୁରୀ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର ଶତବାର୍ଷିକ ସମାରୋହ ଆପଣ ଦେଖିପାରୁଥିବେ। ସାଂସଦ ପିନାକୀ ମିଶ୍ର ଉପସ୍ଥିତ ରହିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଉପସ୍ଥିତ ରହିଛନ୍ତି, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏବେ ଦୀପ ପ୍ରଜ୍ୱଳନ କରାଯାଉଛି। ଏବଂ ଏ ଦୀପ ପ୍ରଜ୍ୱଳନ ସମାରୋହ ନିଶ୍ଚିତ ଆଜି ହିଁ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇଥିଲେ, ସେଇ ସ୍ମୃତିକୁ ବହନ କରୁଛି ଏବଂ ସେ ସ୍ମୃତିକୁ ନେଇ ଆଜି ଯୋଉ ସମାରୋହ, ଯୋଉ ପୁରୀ ଆଗମନର ଶତବାର୍ଷିକ ସମାରୋହ ପାଳନ କରାଯାଉଛି, ନିଶ୍ଚିତ କହିପାରିବା ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ପାଳନ କରାଯାଉଛି, କିନ୍ତୁ ମହତ୍ ଉଦ୍ଦେଶ୍ୟରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। ପୁରୀର ବିଜେଡିର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ, ମୁଥ ମରାମରି ଏବଂ ଠେଲାପେଲାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ମଧୁସୂଦନ, ଯଦିଓ କର୍ମୀ ମାନେ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଭିଜୁଆଲ କିଛି ଅନ୍ୟ ଦୃଶ୍ୟ ହିଁ ବୟାନ କରୁଛି। ମଧୁସୂଦନ ମିଶ୍ର ଘଟଣାସ୍ଥଳରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମଧୁସୂଦନ ସବିଶେଷ ଆଲୋଚନା ପାଇଁ।